ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଞ୍ଜ ଫ୍ୟାସନକୁ। ସାଙ୍ଗମାନେ, ଆପଣମାନେ ମା ଲକ୍ଷ୍ମୀ, ପ୍ରଭୁ ଗଣେଶ, ପ୍ରଭୁ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ କିଛି ଜିନିଷ ବଜାରରୁ କିଣିଥାନ୍ତି। କିନ୍ତୁ ସାଙ୍ଗମାନେ, ଏମିତି କିଛି ଫୁଲ ଅଛି ଯାହାକୁ ମାଙ୍କୁ ଅର୍ପଣ କଲେ ଏହି ଦୀପାବଳି ଦିନ ଆମ ଗୃହକୁ ମା ବିଜେ କରିଥାନ୍ତି। ହଁ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଏମିତି କିଛି ଶସ୍ତା ଜିନିଷ ଯାହାକୁ କିଣିଲେ ମା ପ୍ରସନ୍ନ ହୋଇଥାନ୍ତି, ଆମ ଗୃହକୁ ଆଗମନ କରି ଆମର ଦାରିଦ୍ର୍ୟ ଦୂର କରିଥାନ୍ତି, ଆମ ଗୃହରେ ଧନରତ୍ନର ଅଭାବ କରିନଥାନ୍ତି। ହଁ, ଆଜି ମୁଁ କିଛି ଫୁଲର ନାଁ କହିବି ଯାହାକୁ ଆପଣମାନେ ମା ଲକ୍ଷ୍ମୀଙ୍କୁ ଏହି ଦୀପାବଳି ଦିନ ଅର୍ପଣ କଲେ ଆପଣଙ୍କ ଗୃହରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯିବ ଆଉ ଆପଣଙ୍କ ଗୃହ ଦାରିଦ୍ର୍ୟରୁ ମୁକ୍ତ ହେବ। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଶୁଣିବା ସେହି ଫୁଲର ମାହାତ୍ମ୍ୟ, ଯାହାକୁ ଆମେ ମା ଲକ୍ଷ୍ମୀଙ୍କୁ ଦେଲେ ମା କାହିଁକି ପ୍ରସନ୍ନ ହୋଇଥାନ୍ତି। ହଁ ସାଙ୍ଗମାନେ, ଏଇ ହେଉଛି ଧଳା ଅପରାଜିତା। ବହୁତ ସହଜରେ ଆମକୁ ଏଇ ଧଳା ଅପରାଜିତା ଆଉ ନୀଳ ଅପରାଜିତା ମିଳିଯାଇଥାଏ। ପ୍ରାୟ ସମସ୍ତଙ୍କ ବାଡ଼ିରେ ଏହି ଅପରାଜିତା ଫୁଲ ମିଳିଥାଏ। ସାଙ୍ଗମାନେ, ଆପଣଙ୍କ ଗୃହରେ ଯଦି ଏଇ ଧଳା ଅପରାଜିତା ଅଛି ନା, ତାହେଲେ ଆପଣ ବହୁତ ଭାଗ୍ୟବାନ। ଆଉ ମା ଲକ୍ଷ୍ମୀକୁ ଆଣି ଏହି ଦୀପାବଳି ଦିନ ଆପଣ ଅର୍ପଣ କରନ୍ତୁ ଧଳା ଅପରାଜିତା, ଦେଖିବେ ବହୁତ ଭଲ ଶୁଭ ଫଳ ମିଳିବ ଆପଣମାନଙ୍କୁ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ବିଜେ କରିବେ, ଆପଣଙ୍କ ଗୃହରୁ ଦାରିଦ୍ର୍ୟ ଦୂର ହେବ। ଆପଣଙ୍କର ଯଦି ଚାକିରି ହେଉନାହିଁ, ତେବେ ଚାକିରି ନିଶ୍ଚିତ ହେବ ଆଉ ଆପଣଙ୍କ ଗୃହରୁ କଳହ ଦୂର ହେବ। ସାଙ୍ଗମାନେ, ଧଳା ଅପରାଜିତା ହେଉଛି ମାଙ୍କର ଅତି ପ୍ରିୟ। ହଁ ସାଙ୍ଗମାନେ, ଆଉ ମଧ୍ୟ ଏଇ ଧଳା ଅପରାଜିତାକୁ ଆମେ ପ୍ରଭୁ ଗଣେଶଙ୍କୁ ମଧ୍ୟ ଅର୍ପଣ କରିପାରିବା। ସାଙ୍ଗମାନେ, ଖାଲି ଯେ ଏଇ ଧଳା ଅପରାଜିତାର ମାହାତ୍ମ୍ୟ ଏତିକି ତା ନୁହେଁ। ସାଙ୍ଗମାନେ, 5ଟି ଧଳା ଅପରାଜିତାକୁ ଆପଣ ଆଣି ଏହି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଆଉ ପୂଜା ବିଧି ବିଧାନ ଅନୁସାରେ ସମ୍ପୂର୍ଣ୍ଣ କରନ୍ତୁ। ଦେଖିବେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ କେବେ ବି ଛାଡ଼ିକରି ଯିବେ ନାହିଁ। ଫୁଲଟି ଦେଖିବାକୁ ଯେତିକି ସୁନ୍ଦର, ତାର ମାହାତ୍ମ୍ୟ ମଧ୍ୟ ସେତିକି ସୁନ୍ଦର ଆଉ ଏହାକୁ ମା ଲକ୍ଷ୍ମୀ ବହୁତ ପସନ୍ଦ କରିଥାନ୍ତି। ହଁ ସାଙ୍ଗମାନେ, ଖାଲି ଯେ ଏଇ ଧଳା ଅପରାଜିତାକୁ ମା ପସନ୍ଦ କରିଥାନ୍ତି ତା ନୁହଁ, ଆମର ପଦ୍ମ ଫୁଲ, କଇଁ ଫୁଲ ଆଉ ଆମର ସ୍ଥଳପଦ୍ମ ଏଗୁଡ଼ିକ ମଧ୍ୟ ମାଙ୍କର ବହୁତ ପ୍ରିୟ ଫୁଲଟିଏ। ତେଣୁ ଏହି ଫୁଲକୁ ଆଣି ମାଙ୍କୁ ଏହି ଦୀପାବଳି ଦିନ ଅର୍ପଣ କରନ୍ତୁ, ପୂଜା ବିଧିବିଧାନ ଅନୁସାରେ ସମ୍ପୂର୍ଣ୍ଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ କେବେ ବି ଛାଡ଼ିକରି ଯିବେ ନାହିଁ। ହଁ ସାଙ୍ଗମାନେ, ଖାଲି ଯେ ମା ଲକ୍ଷ୍ମୀକୁ ଏହାକୁ ଅର୍ପଣ କରିବେ ତା ନୁହଁ, ପ୍ରଭୁ ଗଣେଶଙ୍କୁ ମଧ୍ୟ ଏହା ଅର୍ପଣ କରିପାରିବେ ଆଉ ମା ଦୁର୍ଗାଙ୍କୁ ମଧ୍ୟ ଏହା ଅର୍ପଣ କରିପାରିବେ। ଆଉ ରହିଲା ବ୍ଲୁ, ଆମର ନୀଳ ରଙ୍ଗର ଅପରାଜିତା। ନୀଳ ରଙ୍ଗର ଅପରାଜିତା ମା ଦୁର୍ଗାଙ୍କୁ ବହୁତ ପସନ୍ଦ, କାରଣ ଏହା ମହାଦେବଙ୍କୁ ବହୁତ ପସନ୍ଦ ହୋଇଥାଏ। ତେଣୁ ସାଙ୍ଗମାନେ, ଏହି ନୀଳ ଅପରାଜିତା ଯଦି ଆପଣମାନଙ୍କୁ କେଉଁଠି ମିଳୁଛି, ତେବେ ଏହି ଦୀପାବଳି ଦିନ ଆଣି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଆଉ ଦେଖନ୍ତୁ ତାର କରାମତି। ହଁ ସାଙ୍ଗମାନେ, ଦେଖନ୍ତୁ ଏଠି ଆମର ସ୍ଥଳପଦ୍ମ। ଏହି ସ୍ଥଳପଦ୍ମ ଯଦି ଏହି ସମୟରେ କେଉଁଠି ମିଳୁଛି, ତାହେଲେ ନିଶ୍ଚିତ ଆଣି ମା ଲକ୍ଷ୍ମୀକୁ ତାହାକୁ ଅର୍ପଣ କରନ୍ତୁ। ଦେଖିବେ ଚମତ୍କାର, ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ବିଜେ କରିବେ, ତା ସହିତ ପ୍ରଭୁ ଗଣେଶ ମଧ୍ୟ। ଗଣେଶ ହେଉଛନ୍ତି ବିଦ୍ୟାର ଦାତା, ବିଘ୍ନହରତା। ତ ଆପଣମାନେ ଏହି ଫୁଲକୁ ମଧ୍ୟ ପ୍ରଭୁ ଗଣେଶଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଏହି ଦୀପାବଳି ଦିନ ଏହି ଫୁଲ ଆଣି ଆପଣମାନେ ମା ଲକ୍ଷ୍ମୀ ଆଉ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ, ପୂଜା ବିଧିବିଧାନ ଅନୁସାରେ କରନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚିତ ମିଳିବ।
ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲଟିଏ ହେଉଛି ଆମର ଏଇ ସ୍ଥଳ ପଦ୍ମ। ପଦ୍ମ ତ ମାଆକୁ ବହୁତ ପସନ୍ଦ, ତେଣୁ ସ୍ଥଳପଦ୍ମ ଯଦି କେଉଁଠି ମିଳୁଛି, ତାହେଲେ ନିଶ୍ଚିତ ଆଣି ଏହି ଦୀପାବଳି ଦିନ ସନ୍ଧ୍ୟା ସମୟରେ ଆପଣ ପୂଜା କଲା ସମୟରେ ମାଆଙ୍କୁ ଅର୍ପଣ କରନ୍ତୁ ଆଉ ଧୂପ ଦୀପରେ ମାଆଙ୍କୁ ଜଣାଣ କରନ୍ତୁ। ମାଆଙ୍କୁ ପ୍ରାର୍ଥନା କରନ୍ତୁ, ମୋ ଗୃହକୁ ଆଗମନ କର ମା, ମୋ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅ ମା। ଦେଖିବେ ସାଙ୍ଗମାନେ, କେତେ ଶୁଭ ଫଳ ମିଳିବ ଆପଣମାନଙ୍କୁ। ହଁ ସାଙ୍ଗମାନେ, ଏଇଠି ହେଉଛି ଦେଖନ୍ତୁ ସେଇ ଅପରାଜିତା ଗଛ। ଯଦି ବାଡ଼ିରେ ନ ଲଗେଇଛନ୍ତି, ଆଜି ହିଁ ଆଣିକି ଲଗେଇ ଦିଅନ୍ତୁ ଏହି ଅପରାଜିତା ଫୁଲଟିଏ। ଏହି ଅପରାଜିତା ପ୍ରଭୁ ମହାଦେବଙ୍କୁ ଯେତିକି ପ୍ରିୟ, ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେତିକି ପ୍ରିୟ। ସାଙ୍ଗମାନେ, ମା ଦୁର୍ଗାଙ୍କୁ ମଧ୍ୟ ଏହି ଫୁଲଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆମେ ଯଦି ଶନିବାର ଏବଂ ସୋମବାର ଦିନ 5ଟି ଲେଖାଏଁ ଏହି ଅପରାଜିତା ଫୁଲ ଆଣି ପ୍ରଭୁ ଭୋଳନାଥ ଆଉ ସଙ୍କଟମୋଚନ ହନୁମାନଙ୍କୁ ଅର୍ପଣ କରେ, ତେବେ ଆମ ଗୃହରେ ଥିବା ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ଆଉ ଆମ ଗୃହରେ ଯଦି ଚାକିରି ହେଉନଥିବ କାହାର କିମ୍ବା କୌଣସି ପାଠପଢ଼ାରେ ଅସୁବିଧା ଥିବ, ତେବେ ତାହା ଦୂର ହୋଇଥାଏ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।